ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସାଇବାବା ଗୁରୁବାର ବ୍ରତ ପୂଜାରେ ଲାଗିଥିବା ଚଣା ଭୋଗ କରିବି। ସାଇବାବାଙ୍କର ପ୍ରିୟ ପ୍ରସାଦ ରୁଟି, ଭଜା, କଳା ଚଣା। ଏହାକୁ ତିଆରି କରିବା ବହୁତ ସହଜ, ସରଳ, ଖାଇବା ପାଇଁ ସୁଆଦିଆ, ସ୍ୱାସ୍ଥ୍ୟକର ବି। ଏହାକୁ ପୁରୀ, ସୁଜି ହାଲୁଆ ସହିତ ଖାଇପାରିବେ। ଖାଲି ସେମିତି ବି ଗୁରୁବାର ପୂଜା ଦିନ ସନ୍ଧ୍ୟାବେଳେ ଭୋଗ କରି ଏହାକୁ ଖାଇପାରିବେ। ନବରାତ୍ରି ସମୟରେ କଳା ଚଣା ଭୋଗକୁ ବି ପ୍ରସାଦ ରୂପେ ଖାଇପାରିବେ। ଏବେ ଆମେ କଳା ଚଣା ଭୋଗର ପ୍ରସ୍ତୁତି ପ୍ରଣାଳୀ, ଆବଶ୍ୟକ ସାମଗ୍ରୀ ଦେଖିନେବା। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ, ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଦେଖୁଛନ୍ତି ତ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। କଳା ଚଣା ଭୋଗ ପାଇଁ ଏଇଠି ମୁଁ 250 ଗ୍ରାମ କଳା ଚଣା ନେଇଛି। କଳା ଚଣାକୁ ମୁଁ 8 ଘଣ୍ଟା ପୂର୍ବରୁ ଭିଜାଇକି ରଖିଥିଲି। ଏଇ ଚଣା ଭିଜିବା ପାଇଁ ଅଧିକା ଟାଇମ୍ ଲାଗିଥାଏ। ଭିଜି ସାରିଲା ପରେ ମୁଁ ତାକୁ 2-3 ଥର ଧୋଇ ନେଇଛି। ଏଠି ମୁଁ ଧନିଆ ପାଉଡ଼ର 1 ଚାମଚ ନେଇଛି, ଜିରା ପାଉଡ଼ର 1 ଚାମଚ, ଗୋଟା ଜିରା 1 ଚାମଚ ନେଇଛି, 2 ଇଞ୍ଚର ଅଦାକୁ ଏଠି ଛେଚିକି ନେଇଛି, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା 3ଟା, ଭୃସଙ୍ଗ ପତ୍ର। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ। ଏବେ ଆମେ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା, ସେଥିରେ କଳା ଚଣାକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏବେ ଆମେ ଗ୍ୟାସ୍ ଉପରେ 4ଟା ସିଟି ହେବା ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, 4ଟା ସିଟି ଦେଲା ପରେ ପ୍ରେସର ଥଣ୍ଡା ହେଲା ପରେ ଏବେ ଆମେ ଚଣାକୁ ଚେକ୍ କରି ଦେଖିବା। ଦେଖନ୍ତୁ, ଏବେ ଆମର କଳା ଚଣା ଭଲ ଭାବେ ସିଝି ଯାଇଛି। ଏବେ ଆମେ କଡ଼େଇ ଗରମ କରି ସେଥିରେ ଘିଅ ଦେଇଦେବା। ଏଠି ମୁଁ 1 ଚାମଚ ଘିଅ ନେଉଛି। ଘିଅ ଗରମ ହେଲା ପରେ ଏବେ ଆମେ ଗୋଟା ଜିରାକୁ ଦେଇଦେବା। ଜିରା ଦେଇସାରିଲା ପରେ ଏବେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଦେଇଦେବା। ଏସବୁକୁ ଏବେ ଆମେ ଟିକେ ସମୟ ଭାଜି ନେବା। ଏଥିରେ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ଏବେ ତ ଏସବୁ ଭାଜି ହେଇ ଆସିଲାଣି। ଏବେ ଆମେ ଛେଚିକି ରଖିଥିବା ଅଦାକୁ ଦେଇଦେବା। ଅଦା ଛେଚା ଦେଇସାରିଲା ପରେ ପୁଣି ଟିକେ ସମୟ ଭାଜି ନେବା। ଦେଖନ୍ତୁ, ଏବେ ତ ଆମର ଅଦା ଛେଚା ଭାଜି ହେଇ ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା କଳା ଚଣାକୁ ଦେଇଦେବା। ଦେଖନ୍ତୁ, ଯେଉଁ ପାଣି ଦେଇଥିଲି ସେ ପାଣିକୁ ନିଗାଡ଼ିବେନି, ସେ ପାଣି ସହିତ ହିଁ ଦେବେ। ଏବେ ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇସାରିଲା ପରେ ମସଲା ଭଲ ଭାବେ ମିଶାଇ ନେବା। ଚଣାକୁ 1 ମିନିଟ୍ ଏପଟ ସେପଟ କରିସାରିଲା ପରେ ଏବେ ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଧିମା ଆଞ୍ଚରେ ରଖି ଘୋଡ଼ଣୀ ଦେଇଦେବା। ଏବେ ତ ଆମର 6-7 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, 6-7 ମିନିଟ୍ ପରେ ମସଲା ପାଣି ଏବେ ଆମର ଚଣା ସହିତ ସୋକ୍ କରିଯାଇଛି। ଚଣା ଏବେ ଆମର ହେଇ ଆସିଲାଣି। ଏବେ ଆମେ 1 ମିନିଟ୍ ଚଣାକୁ ଏପରି ଭାଜି ଚଣାକୁ ଖୋଲି ନେବା। ଦେଖନ୍ତୁ, ଚଣା ଭୋଗ ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସାଇବାବାଙ୍କର ଗୁରୁବାର ପୂଜାରେ ଲାଗୁଥିବା ପ୍ରିୟ ପ୍ରସାଦ ଚଣା ଭୋଗ। ଯେଉଁମାନେ ସାଇବାବା ବ୍ରତ କରୁଛନ୍ତି, ଏହି ପ୍ରସାଦକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ସହିତ ଜଡ଼ିତ ହେବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।